ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବା ପରେ ଓଡିଶା ଫେରିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ ପୁରୀରେ ପୂର୍ବାଞ୍ଚଳ ପରିଷଦ ବୈଠକ ପାଇଁ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ନିଯୁକ୍ତି, ମହିଳା ସଶକ୍ତିକରଣ, ଗରିବ କଲ୍ୟାଣ, ମାଓବାଦ ଉପରେ ହୋଇଛି ଆଲୋଚନା। ରାଞ୍ଚିରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ସମ୍ବିଧାନ ବଞ୍ଚାଅ ସମାବେଶ, ଓଡିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ନେଇ ଡିସିପିଙ୍କ ସୂଚନା। ସେପଟେ ଡ୍ରାଇଭର ମହାସଂଘ ସଭାପତି କହିଲେ, କଂଗ୍ରେସ ଗାଡ଼ି ଛାଡ଼ିବ ଡ୍ରାଇଭର ସଂଘ। ରାଜ୍ୟରେ ଜାରି ରହିଛି ଡ୍ରାଇଭରଙ୍କ ଆନ୍ଦୋଳନ। ହନ୍ତସନ୍ତ ଓଡ଼ିଶାବାସୀ। ସରକାରଙ୍କ ସହ ଆଲୋଚନାରୁ ବାହାରି ପାରିଲା ନାହିଁ ନିଷ୍କର୍ଷ। ଦାବି ପୂରଣ ନେଇ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଆସିପାରୁନି ପେଟ୍ରୋଲ ଡିଜେଲ ଟ୍ୟାଙ୍କର। ଯୋଗାଣ ମନ୍ତ୍ରୀ କହିଲେ, ପେଟ୍ରୋଲ ଡିଜେଲ ସମସ୍ୟା ନାହିଁ। ଝାରସୁଗୁଡ଼ାରେ ବାଂଲାଦେଶୀ ଅଟକ ଘଟଣା। ଭାରତୀୟ ନାଗରିକ ସ୍ପଷ୍ଟ ହେବା ପରେ 302 ଜଣଙ୍କୁ ମୁକ୍ତ କରାଯାଇଥିବା ନେଇ ଏସ୍ପିଙ୍କ ସୂଚନା। ମହୁଆ ମୈତ୍ର ପ୍ରସଙ୍ଗରେ ବିଧାୟକ ଟଙ୍କଧର ତ୍ରିପାଠୀ କହିଲେ, ଯେଉଁ କଥା ବିଜେଡି କହିପାରୁନାହିଁ ସେହି କଥା ମହୁଆ ମୈତ୍ରୀଙ୍କ ଦ୍ୱାରା କୁହାଯାଉଛି। ରାଜସ୍ୱ ମନ୍ତ୍ରୀ କହିଲେ, ପଶ୍ଚିମବଙ୍ଗ ଆତଙ୍କବାଦୀମାନଙ୍କ ଏନ୍ତୁଡ଼ିଶାଳା। ସେପଟେ ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀ ଯାଞ୍ଚ ଆରମ୍ଭ। ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖାର ନଦୀ ଜଳସ୍ତର। ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ଅନେକ ଗାଁ ଜଳବନ୍ଦୀ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ଟପିବ ସୁବର୍ଣ୍ଣରେଖା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।